7ଟି ପଞ୍ଚାୟତର ହିତାଧିକାରୀଙ୍କୁ ଭତ୍ତା ଟଙ୍କା ବଣ୍ଟନ। ସ୍ଥାନୀୟ ବ୍ଲକ ଅନ୍ତର୍ଗତ 7ଟି ଗ୍ରାମ ପଞ୍ଚାୟତ ସ୍ତରରେ ଶନିବାର ଦିନ ଭତ୍ତା ଟଙ୍କା ବଣ୍ଟନ କରିଥିଲେ। କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ଦେଶରେ ଲକଡାଉନ ଘୋଷଣା ହୋଇଛି। ପ୍ରଶାସନ ଅଧିକାରୀମାନଙ୍କଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱେଚ୍ଛାସେବୀମାନେ ଲୋକମାନଙ୍କୁ ସଚେତନତା କରୁଛନ୍ତି। କୁକୁଡ଼ାଖଣ୍ଡି ବ୍ଲକ ପକ୍ଷରୁ ଲୋକମାନଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯିବା ସହ ଲୋକମାନେ ଆବଶ୍ୟକ ନଥିଲେ ଘରରୁ ନ ବାହାରିବା ନିମନ୍ତେ କୁହାଯାଇଛି। ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଲୋକ କିପରି ଘରେ ରହି ସମସ୍ତ ସୁବିଧା ପାଇପାରିବେ, ସେଥି ନିମନ୍ତେ ସ୍ଥାନୀୟ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗଦାଧର ପାତ୍ର ଓ ପଞ୍ଚାୟତ ସମିତି ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ଯୋଗଦେଇ ଲୋକଙ୍କ ଘରକୁ ଘର ପହଞ୍ଚି 7 ମାସର ହିତାଧିକାରୀମାନଙ୍କୁ ଟଙ୍କା ବଣ୍ଟନ କରିଥିଲେ। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ରୋହିଗାଁ, ଅଙ୍କୁଶପୁର, ମସିଆଖାଲି, ବଉଳଝଡ଼ି, କୁକୁଡ଼ାଖଣ୍ଡି, ଦକ୍ଷିଣପୁର, ଲାଞ୍ଜିଆ ଇତ୍ୟାଦି ଗ୍ରାମ ପଞ୍ଚାୟତର ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ ବ୍ୟବସ୍ଥାରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପଞ୍ଚାୟତ ପକ୍ଷରୁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତାଠାରୁ ଆରମ୍ଭ କରି ଦିବ୍ୟାଙ୍ଗ ଭତ୍ତା ପାଉଥିବା ହିତାଧିକାରୀମାନଙ୍କୁ ସରକାରୀ କର୍ମଚାରୀ ସହଯୋଗରେ ଘରକୁ ଘର ଯାଇ ଭତ୍ତା ଟଙ୍କା ପ୍ରଦାନ କରାଯାଉଛି। 7ଟି ଗ୍ରାମ ପଞ୍ଚାୟତ ସ୍ତରରେ 108 ଜଣ ହିତାଧିକାରୀ ରହିଥିବା ବେଳେ 3,78,000 ଟଙ୍କା ବଣ୍ଟନ କରାଯାଇଛି। ବିଭିନ୍ନ ଗ୍ରାମ ପଞ୍ଚାୟତକୁ ଯାଇ ବ୍ଲକ ଅଧ୍ୟକ୍ଷ ଓ ବିଡିଓ ଲୋକଙ୍କୁ 7 ମାସର ଭତ୍ତା ଟଙ୍କା ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ 7ଟି ଗ୍ରାମ ପଞ୍ଚାୟତର ଆଙ୍କୁଶପୁର ସରପଞ୍ଚ ସୀତା ରାଉଳ, ସମିତି ସଭ୍ୟ ନାରାୟଣ ପାଣିଗ୍ରାହୀ, ବରିଷ୍ଠ ସମାଜସେବକ ଦଣ୍ଡପାଣି ରାଉଳ, ସେହିପରି କୁକୁଡ଼ାଖଣ୍ଡି ସରପଞ୍ଚ ଏ ଚେନ୍ନୈୟା, ସମିତି ସଭ୍ୟା ପ୍ରଭାତୀ କୁମାରୀ ପଟ୍ଟନାୟକ, ଏ ଚକ୍ରପାଣି, ମସିଆଖାଲି ସରପଞ୍ଚ ଜନନୀ ମହାରଣା, ସମିତି ସଭ୍ୟ ନରସିଂହ ସାହୁ ମହାରଣା, ଦକ୍ଷିଣପୁର ସରପଞ୍ଚ ବିଷ୍ଣୁପ୍ରିୟା ପାତ୍ର, ପିଇଓ ମହେନ୍ଦ୍ର କୁମାର ମାଲିକ, ଲାଞ୍ଜିଆ ସରପଞ୍ଚ ଉଷାରାଣୀ ଦାସ, ସମିତି ସଭ୍ୟା ଗୀତା ଦାସ, ସନ୍ତୋଷ କୁମାର ଚୌଧୁରୀ, ଗୋବିନ୍ଦ ଗୌଡ଼, ବଉଳଝଡ଼ି ସରପଞ୍ଚ ବି ପୁଷ୍ପାଞ୍ଜଳି, ପିଇଓ ବିଷ୍ଣୁଚରଣ ସାହୁ, ଏମ୍ପି ପ୍ରତିନିଧି ରଘୁ ପ୍ରସାଦ ପାତ୍ର, ନାୟକ ସରପଞ୍ଚ କେ ରାଜେନ୍ଦ୍ର ରେଡ୍ଡି, ରୋହିଗାଁ ସରପଞ୍ଚ ରାଧାରାଣୀ ଜେନା, ଯୁବ ସମାଜସେବୀ ବଶିଷ୍ଠ ଜେନା, ସମିତି ସଭ୍ୟା ଲକ୍ଷ୍ମୀ ସ୍ୱାଇଁ, ବସନ୍ତ ସ୍ୱାଇଁ, ଚିରଞ୍ଜୀବୀ ସଂଗ୍ରାମ ସି ପ୍ରମୁଖ ଉପସ୍ଥିତ ରହି ଭତ୍ତା ଟଙ୍କା ବଣ୍ଟନ କରିଥିଲେ।